ମୋନାଲିସା ପେଣ୍ଟିଂ ବିଷୟରେ ତ ଆପଣମାନେ ସମସ୍ତେ ଶୁଣିଥିବେ। ଦୁନିଆର ସବୁଠାରୁ ଦାମୀ ଏବଂ ଲୋକପ୍ରିୟ ପେଣ୍ଟିଂ, ଯାହାକୁ ନେଇ ଚର୍ଚ୍ଚା ଏକ ସମୟରେ ବହୁତ ହେଲା କି କିଏ ଏ ମୋନାଲିସା। ସମସ୍ତଙ୍କ ମୁହଁରେ ଥିଲା ଏହି ଗୋଟିଏ ପ୍ରଶ୍ନ। ପେଣ୍ଟିଂରେ ଥିବା ଝିଅଟି କିଏ ଜାଣିବା ପାଇଁ ଦିନକୁ ଦିନ ଲୋକଙ୍କ ମନରେ ଉତ୍ସାହ ବଢ଼ିବାରେ ଲାଗିଲା। ମୋନାଲିସାର ଅନେକ ଡୁପ୍ଲିକେଟ୍ ଫଟୋ ଆସିଲା। ଲୋକମାନେ ନିଜ ଫୋନ୍ ୱାଲପେପରରେ ମୋନାଲିସାର ଫଟୋ ରଖିବା ଆରମ୍ଭ କଲେ। ମୋନାଲିସା ଉପରେ ମୋବାଇଲରେ ଏକ ପଜଲ୍ ଗେମ୍ ମଧ୍ୟ ଆସିଥିଲା, ଯାହାକୁ ଲୋକେ ଖୁବ୍ ଆଗ୍ରହର ସହିତ ଖେଳୁଥିଲେ। ଆପଣଙ୍କ ମଧ୍ୟରୁ ବି ଅଧିକାଂଶ ଲୋକେ ଏହି ଗେମ୍ ନିଶ୍ଚିତ ଖେଳିଥିବେ। ଉକ୍ତ ପେଣ୍ଟିଂରେ ସବୁଠାରୁ ଅଧିକ ଲୋକଙ୍କର ଧ୍ୟାନ ଆକର୍ଷଣ କରୁଥିଲା ମୋନାଲିସାର ହସ, ଯାହାକୁ ନେଇ ଅନେକ ଲୋକ ଅନେକ ମତ ରଖୁଥିଲେ। କାହାକୁ ମୋନାଲିସାର ହସ ସୁନ୍ଦର ଲାଗୁଥିଲା, ତା ପଛରେ ତାର ନିରୀହ ସ୍ୱଭାବ ଦେଖାଯାଉଥିଲା, ତ ଆଉ କାହାକୁ ତାର ହସ ରହସ୍ୟମୟ ଲାଗୁଥିଲା। ଆଉ କିଏ କହୁଥିଲେ ମୋନାଲିସା ହସରେ ଦୁଃଖ ଏବଂ ଯନ୍ତ୍ରଣା ଭରି ରହିଛି। କିନ୍ତୁ କାହିଁକି ଲୋକଙ୍କୁ ମୋନାଲିସାର ପେଣ୍ଟିଂ ଏତେ ରହସ୍ୟମୟ ଲାଗୁଥିଲା? କ'ଣ ସତରେ କିଛି ରହସ୍ୟ ଥିଲା? କାହିଁକି ଏହା ଦୁନିଆର ସବୁଠାରୁ ଦାମୀ ପେଣ୍ଟିଂ? ଆଉ କିଏ ଏହି ମୋନାଲିସା? ଯଦି ଆପଣଙ୍କ ମନରେ ବି ଆଜି ପର୍ଯ୍ୟନ୍ତ ଏହି ସମାନ ପ୍ରଶ୍ନ ଅଛି, ତାହେଲେ ଏହାର ଉତ୍ତର ଜାଣିବା ପାଇଁ ଆମ ସହିତ ଭିଡ଼ିଓର ଶେଷ ପର୍ଯ୍ୟନ୍ତ ଯୋଡ଼ି ହୋଇ ରୁହନ୍ତୁ। ଦ ମୋନାଲିସା ପେଣ୍ଟିଂ, ଯାହାର ମୂଲ୍ୟ ବର୍ତ୍ତମାନ ପାଖାପାଖି 1 ବିଲିୟନ ଡଲାର, ତାହା ଫେମସ୍ ଇଟାଲିଆନ ଆର୍ଟିଷ୍ଟ ଲିଓନାର୍ଡୋ ଦା ଭିନ୍ସି 1503ରୁ 1506 ମସିହା ମଧ୍ୟରେ ତିଆରି କରିଥିଲେ। ଏହି ପେଣ୍ଟିଂ କରିବାକୁ ତାଙ୍କୁ 4 ବର୍ଷ ସମୟ ଲାଗିଥିଲା। ଲିଓନାର୍ଡୋ କେବଳ ଜଣେ ପେଣ୍ଟର ନଥିଲେ, ବରଂ ଇଞ୍ଜିନିୟର, ସାଇଣ୍ଟିଷ୍ଟ, ସ୍କଲ୍ପଟର, ଆର୍କିଟେକ୍ଟ ଏବଂ ଥିଓରିଷ୍ଟ ବି ଥିଲେ। ପାଖାପାଖି ସବୁ ସବଜେକ୍ଟରେ ସେ ନିପୁଣ ଥିଲେ। ତାଙ୍କ ଦ୍ୱାରା ତିଆରି ହୋଇଥିବା ସବୁଠାରୁ ଫେମସ୍ ପେଣ୍ଟିଂ ଥିଲା ଦ ମୋନାଲିସା ପେଣ୍ଟିଂ। କିନ୍ତୁ ଏହି ମୋନାଲିସା କିଏ ଜାଣିବା ପାଇଁ ଲୋକଙ୍କ ମନରେ ପ୍ରଶ୍ନ ଆଜି ପର୍ଯ୍ୟନ୍ତ ଅଛି। ଏହି ରହସ୍ୟ ବିଷୟରେ ପ୍ରଥମେ ଜଣେ ଇଟାଲିଆନ ଆର୍ଟିଷ୍ଟ ଜର୍ଜିଓ ଭସାରି ଜଣାଇଥିଲେ, ଯେତେବେଳେ ସେ 1550ରେ ଲିଓନାର୍ଡୋ ଦ ଭିନ୍ସିଙ୍କ ଜୀବନୀ ଉପରେ ଏକ ବହି ଲେଖିଥିଲେ। ସେ ଜଣାଇଥିଲେ କି ମୋନାଲିସା କିଏ। ଭସାରିଙ୍କ କହିବା ଅନୁସାରେ ଲିଜା ଗେରାର୍ଦିନି ନାମରେ ଜଣେ ମହିଳା ଥିଲେ। ଫ୍ଲୋରେନ୍ସର ରେଶମ ବ୍ୟବସାୟୀ ଫ୍ରାନ୍ସିସ୍କୋ ଜୋକଣ୍ଡୋଙ୍କ ସହିତ ତାଙ୍କର ବିବାହ ହୋଇଥିଲା। ତାଙ୍କ କହିବା ଅନୁସାରେ ଫ୍ରାନ୍ସିସ୍କୋ ନିଜ ପତ୍ନୀଙ୍କ ପାଇଁ ଏହି ପେଣ୍ଟିଂ କରିବା ପାଇଁ ଅନୁରୋଧ କରିଥିଲେ। ମୋନାଲିସା ପେଣ୍ଟିଂର ଦୁଇଟି ନାମ ଅଛି। ଗୋଟେ ହେଉଛି ମୋନାଲିସା, ଯାହା ଆମେ ସମସ୍ତେ ଜାଣିଛେ। ଆଉ ଏକ ନାମ ହେଉଛି ଲା ଜୋକଣ୍ଡା। ମୋନାଲିସା ନାଁଟି ଆସିଛି ମଦୋନା ଲିସାରୁ। ପାରମ୍ପରିକ ଇଟାଲିଆନ ଭାଷାରେ ମଦୋନାର ଅର୍ଥ ହେଉଛି ମ୍ୟାଡାମ। ତେଣୁ ମଦୋନା ଲିସାର ଅର୍ଥ ହେଉଛି ମ୍ୟାଡାମ ଲିସା। ପରେ ମଦୋନାକୁ ଛୋଟ କରାଯାଇ ମୋନା କରାଗଲା, ଯେଉଁଥିରେ ଡବଲ ଏନ୍ ଥିଲା, କିନ୍ତୁ ତାକୁ ଇଂରାଜୀରେ ଲେଖିବା ସମୟରେ ମୋନା କରିଦିଆଗଲା। ତେଣୁ ମୋନାଲିସାର ଅର୍ଥ ହେଉଛି ମ୍ୟାଡାମ ଲିସା। ପୁଣି ଆସେ ମୋନାଲିସାର ଦ୍ୱିତୀୟ ନାମ, ଯାହା ହେଉଛି ଲା ଜୋକୋଣ୍ଡା। ବିବାହ ପରେ ଲିଜା ଗେରାର୍ଦିନୀଙ୍କ ନାମ ହୋଇଗଲା ଲିସା ଜୋକୋଣ୍ଡୋ। ଇଟାଲିଆନ ଭାଷାରେ ଜୋକୋଣ୍ଡୋର ଅର୍ଥ ହେଉଛି ଖୁସି ବା ହସୁଥିବା ମୁହଁ। ମୋନାଲିସା ନିଜ ହସ ପାଇଁ ବହୁତ ଲୋକପ୍ରିୟ ହୋଇଥିବାରୁ ପେଣ୍ଟିଂର ଆଉ ଏକ ନାମ ଲା ଜୋକୋଣ୍ଡୋ ରଖାଯାଇଥିଲା। 1550ରେ ଭସାରିଙ୍କ ଦ୍ୱାରା ମୋନାଲିସାର ରହସ୍ୟର ସମାଧାନ ହେବା ପରେ ବି ଲୋକମାନେ ତାଙ୍କ କଥା ଗ୍ରହଣ କରୁନଥିଲେ କି ସେ ଯାହା କହୁଛନ୍ତି ତାହା ହେଉଛି ଠିକ୍। ମୋନାଲିସାର ପରିଚୟକୁ ନେଇ ଅନେକ ଲୋକ ଅନେକ ମତ ରଖିଲେ। କିଛି ଲୋକ କହିଲେ ସେ ହେଉଛନ୍ତି ଲିଓନାର୍ଡୋ ଦ ଭିନ୍ସିଙ୍କ ମା, ତ ଆଉ କିଛି ଲୋକ କହିଲେ ସେ ହେଉଛନ୍ତି ଇଟାଲିଆନ ଆରିଷ୍ଟୋକ୍ରାସି ବା ଇଟାଲୀୟ ଆଭିମୁଖ୍ୟର ଜଣେ ରାଣୀ। ଆଉ କିଛି କହିଲେ ଲିଓନାର୍ଡୋ ନିଜେ ନିଜକୁ ଉକ୍ତ ପେଣ୍ଟିଂରେ ଆଙ୍କିଛନ୍ତି। ଫ୍ଲୋରେନ୍ସର ଜଣେ ପ୍ରଫେସର ଜୁସେପ୍ ପାଲାନ୍ତି 25 ବର୍ଷ ହେବ ଏହି ପେଣ୍ଟିଂ ଉପରେ ରିସର୍ଚ୍ଚ କରିଥିଲେ। 2004 ମସିହାରେ ତାଙ୍କୁ ସଠିକ୍ ତଥ୍ୟ ମିଳିଥିଲା, ଏହା ପ୍ରମାଣ କରିବା ପାଇଁ କି ପେଣ୍ଟିଂରେ ଥିବା ମହିଳା ଜଣକ ହେଉଛନ୍ତି ଲିସା ଗେରାର୍ଦିନି। ତାଙ୍କ ତଥ୍ୟ ଅନୁଯାୟୀ ଦ ଭିନ୍ସି ପରିବାରର ଫ୍ରାନ୍ସିସ୍କୋ ଜୋକୋଣ୍ଡୋ ପରିବାର ସହିତ ଘନିଷ୍ଠ ସମ୍ପର୍କ ଥିଲା। ସେ ରିସର୍ଚ୍ଚ ଦ୍ୱାରା ଏହା ପାଇଥିଲେ କି ଲିଓନାର୍ଡୋ ଦ ଭିନ୍ସିଙ୍କ ପିତା ଏବଂ ଲିସାଙ୍କ ସ୍ୱାମୀ ପରସ୍ପରକୁ ବହୁତ ଭଲରେ ଜାଣିଥିଲେ। ଲିଜାଙ୍କ ବିବାହ 5 ମାର୍ଚ୍ଚ 1495ରେ ହୋଇଥିଲା, ଯେତେବେଳେ ତାଙ୍କୁ 16 ବର୍ଷ ହୋଇଥିଲା ଆଉ ଫ୍ରାନ୍ସିସ୍କୋକୁ 30 ବର୍ଷ ହୋଇଥିଲା। ଲିସାଙ୍କୁ ଯେତେବେଳେ 24 ବର୍ଷ ହୋଇଥିଲା, ସେତେବେଳେ ତାଙ୍କର ଏହି ପେଣ୍ଟିଂ କରାଯାଇଥିଲା। ଆଉ ଏହି ପେଣ୍ଟିଂ କରିବା ପଛର କାରଣ 1502 ଡିସେମ୍ବରରେ ଫ୍ରାନ୍ସିସ୍କୋ ଏବଂ ଲିଜାଙ୍କ ପୁଅ ଜନ୍ମ ହେବା କୁହାଯାଏ, କାରଣ 1499ରେ ଲିଜା ନିଜର ଝିଅ ହରାଇଥିଲେ। ଯଦି ଆପଣ ପେଣ୍ଟିଂକୁ ଧ୍ୟାନରେ ଦେଖିବେ, ତାହେଲେ ଆପଣ ଦେଖିବେ ଲିଜାଙ୍କ ମଥାରେ ଏକ ପରଦା ରହିଛି। କୁହାଯାଏ ଯେତେବେଳେ ଏକ ଇଟାଲୀୟ ପରିବାରରେ କାହାର ମୃତ୍ୟୁ ହୋଇଯାଏ, ମଥାରେ ଏହିଭଳି ଏକ ପରଦା ଚଢ଼ାଯାଇଥାଏ। ତେଣୁ ଏହା ସୁନିଶ୍ଚିତ କି ମୋନାଲିସା ହେଉଛନ୍ତି ଲିଜା ଗେରାର୍ଦିନି। କିନ୍ତୁ ପ୍ରଶ୍ନ ହେଉଛି, ଯଦି ଦ ଭିନ୍ସି ଇଟାଲିଆନ ଥିଲେ, ମୋନାଲିସା ବି ଇଟାଲିଆନ ଥିଲେ, ତେବେ ଏହି ପେଣ୍ଟିଂ ଫ୍ରାନ୍ସରେ କାହିଁକି ଅଛି? 1516 ମସିହାରେ ଫ୍ରାନ୍ସର ରାଜା ଫ୍ରାନ୍ସିସ୍ ପ୍ରଥମ ଲିଓନାର୍ଡୋ ଦ ଭିନ୍ସିଙ୍କୁ ଫ୍ରାନ୍ସରେ ରହିବା ପାଇଁ ଆମନ୍ତ୍ରଣ କରିଥିଲେ। ଏହି କାରଣରୁ ଦ ଭିନ୍ସି ଫ୍ରାନ୍ସ ସିଫ୍ଟ ହୋଇଥିଲେ।
ଏବଂ ନିଜ ସହିତ ମୋନାଲିସା ପେଣ୍ଟିଂ ବି ଆଣିଥିଲେ। ଏହା ଶୁଣିବାକୁ ମିଳେ କି ଆଜି ପର୍ଯ୍ୟନ୍ତ ଦ ମୋନାଲିସା ପେଣ୍ଟିଂ ସମ୍ପୂର୍ଣ୍ଣ ହୋଇପାରିନାହିଁ। ଲିଓନାର୍ଡୋ ଏହାକୁ ସମ୍ପୂର୍ଣ୍ଣ କରିପାରିନଥିଲେ। ପେଣ୍ଟିଂ କରିବାର 15 ବର୍ଷ ପରେ ବି ସେ ସେହି ପେଣ୍ଟିଂ ଉପରେ କାମ କରୁଥିଲେ ଆଉ ସେଥିରେ ପରିବର୍ତ୍ତନ କରୁଥିଲେ। ଏହାରି ମଧ୍ୟରେ ରାଜାଙ୍କ ମହଲରେ ଥିବା ସମୟରେ 1519 ମସିହାରେ ତାଙ୍କର ଦେହାନ୍ତ ହୋଇଗଲା। ତାଙ୍କ ମୃତ୍ୟୁ ପରେ ମୋନାଲିସା ପେଣ୍ଟିଂକୁ ରାଜା ନିଜ ପାଖରେ ରଖିଥିଲେ। ଦୀର୍ଘ 150 ବର୍ଷ ପରେ ଯେତେବେଳେ 1797 ମସିହାରେ ଫ୍ରେଞ୍ଚ ରିଭଲ୍ୟୁସନ ହେଲା, ମୋନାଲିସା ପେଣ୍ଟିଂକୁ ରାଜାଙ୍କ ମହଲରୁ ବାହାର କରାଯାଇ ଫ୍ରାନ୍ସ ରାଜଧାନୀ ପ୍ୟାରିସର ଏକ ନାମୀ ଦାମୀ ମ୍ୟୁଜିୟମ୍ ଲୁବ୍ର ମ୍ୟୁଜିୟମରେ ରଖାଗଲା। କିନ୍ତୁ 21 ଅଗଷ୍ଟ 1911ରେ ମୋନାଲିସା ପେଣ୍ଟିଂ ଚୋରି ହୋଇଗଲା। ଆଉ ଯିଏ ଚୋରି କରିଥିଲେ ସିଏ ଆଉ କେହି ନୁହନ୍ତି, ବରଂ ଉକ୍ତ ମ୍ୟୁଜିୟମରେ କାମ କରୁଥିବା ଜଣେ ବ୍ୟକ୍ତି ଭିନସେନଜୋ ପେରୁଜିଆ। ସେ ଜଣେ ଇଟାଲୀୟ ଜାତୀୟତାବାଦୀ ଥିଲେ। ଚୋରି କରିବା ପଛରେ ତାଙ୍କର ଉଦ୍ଦେଶ୍ୟ ଥିଲା, ଯେହେତୁ ଲିଓନାର୍ଡୋ ଦା ଭିନ୍ସି ଇଟାଲୀ ଥିଲେ, ସେଥିପାଇଁ ତାଙ୍କ ପେଣ୍ଟିଂ ମଧ୍ୟ ଇଟାଲୀ ପାଖରେ ରହିବା ଦରକାର, ନା କି ଫ୍ରାନ୍ସ ପାଖରେ। ମୋନାଲିସା ପେଣ୍ଟିଂ ଚୋରି ହେବା ପରେ ପୁରା ଫ୍ରାନ୍ସରେ ଗହଳଚହଳ ପଡ଼ିଗଲା। ଚାରିଆଡ଼େ ପେଣ୍ଟିଂକୁ ନେଇ ଚର୍ଚ୍ଚା ହେବା ଲାଗିଲା। ଚୋରକୁ ଖୋଜିବା ପାଇଁ ସମସ୍ତେ ଲାଗିପଡ଼ିଲେ, କିନ୍ତୁ କେହି ଖୋଜିପାରିଲେ ନାହିଁ। 2 ବର୍ଷ ପର୍ଯ୍ୟନ୍ତ ଭିନସେନଜୋ ନିଜ ଘରେ ପେଣ୍ଟିଂକୁ ଲୁଚାଇ ରଖିଲେ। ତାପରେ ଉକ୍ତ ପେଣ୍ଟିଂର କ'ଣ କରିବେ ଭାବି ଦ୍ୱନ୍ଦ୍ୱରେ ପଡ଼ି ତାକୁ ବିକ୍ରି କରିବା ପାଇଁ ନିଷ୍ପତ୍ତି ନେଲେ। ଫ୍ଲୋରେନ୍ସର ଜଣେ ଆର୍ଟ ଡିଲର ଜିଓଭାନି ପୋଗିଙ୍କ ପାଖକୁ ସେ ପେଣ୍ଟିଂ ବିକ୍ରି କରିବା ପାଇଁ ଯାଇଥିଲେ। କିନ୍ତୁ ଜିଓଭାନି ପେଣ୍ଟିଂ ପଛରେ ଥିବା ଷ୍ଟାମ୍ପ ଦେଖିବା ମାତ୍ରେ ଜାଣିପାରିଲେ କି ଏହା ହେଉଛି ଚୋରି ହୋଇଥିବା ମୋନାଲିସା ପେଣ୍ଟିଂ। ଭିନସେନଜୋ ଧରାପଡ଼ିଗଲେ ଏବଂ ତାଙ୍କୁ 6 ମାସ ପର୍ଯ୍ୟନ୍ତ ଜେଲରେ ରଖାଯାଇଥିଲା। 4 ଜାନୁଆରୀ 1914କୁ ପେଣ୍ଟିଂକୁ ପୁଣି ଥରେ ଲୁବ୍ର ମ୍ୟୁଜିୟମରେ ଆଣି ରଖାଗଲା। ସେବେଠାରୁ ମୋନାଲିସା ପେଣ୍ଟିଂ ସୁରକ୍ଷିତ ଭାବରେ ଏକ ବୁଲେଟ୍ ପ୍ରୁଫ୍ ଗ୍ଲାସ୍ ଭିତରେ ରଖାଯାଇଛି। ପେଣ୍ଟିଂ ଯେପରି ଖରାପ ନ ହୁଏ, ସେଥିପାଇଁ କାଚ ଭିତରେ ଆର୍ଦ୍ରତା ଏବଂ ତାପମାତ୍ରାକୁ ନିୟନ୍ତ୍ରଣ କରାଯାଉଛି। ବର୍ତ୍ତମାନ ଜାଣିବା କାହିଁକି ମୋନାଲିସା ପେଣ୍ଟିଂ ଏତେ ମୂଲ୍ୟବାନ ଏବଂ ମୋନାଲିସାର ରହସ୍ୟମୟ ହସ ପଛର କାରଣ କ'ଣ। ସର୍ବପ୍ରଥମେ ଜାଣି ରଖନ୍ତୁ କି ମୋନାଲିସାକୁ କୌଣସି ପେପର, କାନଭାସ୍ କି କପଡ଼ା ଉପରେ ଅଙ୍କାଯାଇ ନାହିଁ, ବରଂ ଏହାକୁ ଏକ ପୋପଲାର କାଠରେ ଅଙ୍କାଯାଇଥିଲା। ସେହି ସମୟରେ ଇଟାଲୀୟ ଚିତ୍ରକାରମାନଙ୍କର ଏହା ମନପସନ୍ଦର କାଠ ଥିଲା। ମୋନାଲିସା ପେଣ୍ଟିଂର ଲମ୍ବ 77 ସେଣ୍ଟିମିଟର ଏବଂ ଚଉଡ଼ା 53 ସେଣ୍ଟିମିଟର। ଦେଖିବାକୁ ତ ଏହା ଏକ ସାଧାରଣ ପେଣ୍ଟିଂ ଭଳି, କିନ୍ତୁ ଏହା ଏତେ ବିଶେଷ ଏଥିପାଇଁ କାରଣ ଇଟାଲୀରେ ସେ ସମୟର ଏହା ପ୍ରଥମ ପେଣ୍ଟିଂ ଥିଲା, ଯାହାକି ଜଣେ ମଣିଷକୁ ଅତି ନିକଟରୁ ନିଖୁଣ ଭାବରେ ଦର୍ଶାଇଥିଲା। ବର୍ତ୍ତମାନ ସମୟରେ ତ ଏହିଭଳି ଫଟୋଗ୍ରାଫ ପାଇବା ବହୁତ ସାଧାରଣ ଅଟେ, କିନ୍ତୁ ସେ ସମୟରେ ଏହିଭଳି ପେଣ୍ଟିଂ କରିବା ବିରଳ ଥିଲା। ଦ ଭିନ୍ସି ଏହି ପେଣ୍ଟିଂରେ ଏକ ଖାସ୍ ଷ୍ଟାଇଲ୍ ବ୍ୟବହାର କରିଥିଲେ, ତାହା ହେଉଛି ସ୍ଫୁମାଟୋ, ଯାହାକୁ ଦ ଟେକ୍ନିକ୍ ଅଫ୍ ବ୍ଲେଣ୍ଡିଂ ବା ମିଶ୍ରଣର କୌଶଳ କୁହାଯାଏ। ଏହି ଟେକ୍ନିକ୍ର ପ୍ରୟୋଗ କରାଯାଇ ମୋନାଲିସାର ହସକୁ ସେ ରହସ୍ୟମୟ କରିପାରିଥିଲେ। କୁହାଯାଏ ମୋନାଲିସା ପେଣ୍ଟିଂ ବେଶୀ ଲୋକଲୋଚନକୁ ସେତେବେଳେ ଆସିଲା ଯେତେବେଳେ ଚୋରି ହେଲା। ଚୋରି ହେବା ପରେ ହିଁ ତାର ଲୋକପ୍ରିୟତା ବଢ଼ିଲା ଏବଂ ଏହା ଦୁନିଆର ସବୁଠାରୁ ନାମୀ ଦାମୀ ପେଣ୍ଟିଂ ହୋଇଗଲା। ତେବେ ଏହା ଥିଲା ଦ ଫେମସ୍ ମୋନାଲିସା ପେଣ୍ଟିଂ ପଛର ଇତିହାସ ଏବଂ ରହସ୍ୟର ପୁରା କାହାଣୀ। ଆଶା କରୁଛି ଆପଣମାନଙ୍କୁ ଏ ଭିଡ଼ିଓ ନିଶ୍ଚୟ ଭଲ ଲାଗିବ। ଏହିଭଳି ରହସ୍ୟପୂର୍ଣ୍ଣ ଭିଡ଼ିଓ ଦେଖିବା ପାଇଁ ଆମ ୟୁଟ୍ୟୁବ୍ ଚ୍ୟାନେଲକୁ ଯାଆନ୍ତୁ ଏବଂ ଅର୍ଗସ୍ ଡିଜିଟାଲ ଟିପର ପ୍ଲେଲିଷ୍ଟକୁ ଯାଇ ନିଜର ଢେର ସାରା ଭଲ ପାଇବା ଦିଅନ୍ତୁ।